ନମସ୍ତେ। ଆମେ ଆଲୋଚନା କରୁଥିଲେ ପଞ୍ଚସଖା ସାହିତ୍ୟ ଏବଂ ସେଇ କ୍ରମରେ ଜଗନ୍ନାଥ ଦାସ ଆମର ଆଲୋଚନାର ବିଷୟ ଥିଲା। ତାଙ୍କର ଜୀବନୀର କିଛି ଅଂଶ ୟା ପୂର୍ବରୁ ଆଲୋଚନା ହେଇଥିଲା। ଅବଶିଷ୍ଟ ଅଂଶ ଯାହା ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଉଲ୍ଲେଖ କରିଛନ୍ତି, ସେସବୁ ସମ୍ପର୍କରେ ଆଜି ଆଲୋଚନା କରିବା। ଚୈତନ୍ୟ ପରିଚାରକ ଅତିବଡ଼ ଜଗନ୍ନାଥ ସମ୍ପର୍କରେ ମଧ୍ୟ ତାଙ୍କର ଗୋଟିଏ ତଥ୍ୟ ଅଛି। ତେବେ ଏଇ ଯେଉଁ ଦୀକ୍ଷା ଗ୍ରହଣ ପରେ ତାଙ୍କୁ ସ୍ୱାମିନୀ ବୋଲି ମଧ୍ୟ ଡାକିଛନ୍ତି, ଯେହେତୁ ରାଧା ଭାବରେ ସବୁବେଳେ ସେ ତନ୍ମୟ ରହୁଥିଲେ। ସେହିପରି ଦୀକ୍ଷା ଗ୍ରହଣ ପରେ ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟ ଦେବଙ୍କ ପାଖରେ ରହୁଥିଲେ। ପ୍ରାତଃ କାଳରେ ଚୈତନ୍ୟଙ୍କର ଶଯ୍ୟାତା ଠାରୁ ଆରମ୍ଭ କରି ରାତ୍ରିରେ ଶୟନ ପର୍ଯ୍ୟନ୍ତ ତାଙ୍କର ସବୁ ସେବା ଜଗନ୍ନାଥ ଦାସ କରୁଥିଲେ। ଚୈତନ୍ୟଙ୍କୁ କୃଷ୍ଣଙ୍କ ଅଂଶରୁ ଜାତ ବୋଲି ଭାବି ରାଧାଂଶରୁ ଜାତ ଶ୍ରୀ ଜଗନ୍ନାଥ ଦାସ ତାଙ୍କର ସେବାରେ ନିଜକୁ ନିଯୁକ୍ତ କରିଥିଲେ। ପ୍ରଭାତରୁ ଉଠି ଦଣ୍ଡବତ କରି ମୁଖ ଧୌତ କରୁଥିଲେ, ଚୈତନ୍ୟଙ୍କର ଶଯ୍ୟାକୁ ମାର୍ଜନ କରୁଥିଲେ, ତାଙ୍କର ଦନ୍ତ ଧାପନ, ସ୍ନାନ ମାର୍ଜନ, ବସ୍ତ୍ର ପରିଧାନ ପ୍ରଭୃତି ଦାସେ ସ୍ୱହସ୍ତରେ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବେଳେ ଚୈତନ୍ୟଙ୍କ ସଙ୍ଗେ ଦାସେ ମଧ୍ୟ ରହୁଥିଲେ। ଚୈତନ୍ୟଙ୍କର ଚରଣ ଧୌତ, ନିର୍ମାଣ ସେବା, ପ୍ରସାଦ ସେବା ପ୍ରଭୃତି ନିଜେ ଦାସେ କରୁଥିଲେ। ଚୈତନ୍ୟ ଦେବଙ୍କୁ ହାତ ଧୋଇବା ପାଇଁ ଜଳ ମଧ୍ୟ ସେ ଦେଉଥିଲେ। ଦାସେ ଚୈତନ୍ୟଙ୍କର ଅଙ୍ଗରେ ଚନ୍ଦନ ଲେପନ କରି ଆଲଟ ଧରି ବିଞ୍ଚୁଥିଲେ। ଶୟନ ସମୟରେ ଚୈତନ୍ୟଙ୍କର ପାଦସେବା ମଧ୍ୟ ଦାସେ କରୁଥିଲେ। ଏହାପରେ ଉଚ୍ଚ ସ୍ୱରରେ ହରେ ରାମ ହରେ କୃଷ୍ଣ କୀର୍ତ୍ତନ କରି ଦାସେ କାଳହରଣ କରୁଥିଲେ। ଏହି ଭାବରେ ସର୍ବଦା ଜଗନ୍ନାଥ ଦାସ ଚୈତନ୍ୟଙ୍କର ସେବାରେ ତନ୍ମୟ ଥିଲେ। ଏଥିରେ ଚୈତନ୍ୟ ଅତ୍ୟନ୍ତ ପ୍ରୀତ ହୋଇ ଏହି ଶୁଦ୍ଧଚିତ୍ତ ସେବାର କାରଣ ଜାଣିବା ଉଦ୍ଦେଶ୍ୟରେ ଦାସଙ୍କୁ ତାଙ୍କର ପୂର୍ବ ସିଦ୍ଧାଙ୍ଗ ପ୍ରସଙ୍ଗ ପ୍ରଶ୍ନ କଲେ। ନିତ୍ୟ ବୈକୁଣ୍ଠବାସୀ ନିତ୍ୟ କୃଷ୍ଣ ଓ ନିତ୍ୟ ରାଧା ଏକାନ୍ତ ଭାବ ବେଳେ ପରସ୍ପରକୁ ଚାହିଁ ଦୁହେଁ ହସିବାରୁ କୃଷ୍ଣଙ୍କର ହାସରୁ ଚୈତନ୍ୟ ଓ ରାଧାଙ୍କର ହାସରୁ ଜଗନ୍ନାଥ ଦାସଙ୍କର ଜନ୍ମ ହେଇଥିବା ଏବଂ ନିତ୍ୟକୃଷ୍ଣଙ୍କର ଆଦେଶରେ ମର୍ତ୍ତ୍ୟଧାମରେ ଦୁହେଁ ଅବତୀର୍ଣ୍ଣ ହେବା ପ୍ରସଙ୍ଗ ଦାସେ ବର୍ଣ୍ଣନା କରିଥିଲେ। ଚୈତନ୍ୟଙ୍କର ସ୍ୱପୂର୍ବ ସିଦ୍ଧାଙ୍ଗ ଗତି ନିଜେ ଧ୍ୟାନରେ ଜାଣିବାରୁ ସେ ଦାସଙ୍କ ଉତ୍ତରର ସତ୍ୟତା ଉପଲବ୍ଧି କଲେ ଏବଂ ଦାସଙ୍କୁ ବହୁତ ପ୍ରଶଂସା କଲେ। ଚୈତନ୍ୟ ଦେବ ସ୍ୱ ଅଙ୍ଗରୁ ପାଛୋଡ଼ି କଷା ବସନ କାଢ଼ି ଦାସଙ୍କ ମସ୍ତକରେ ବାନ୍ଧିଦେଲେ ଏବଂ ଅତି ବଡ଼ ବୋଲି ବୋଇଲେ। ଦାସଙ୍କୁ ଚୈତନ୍ୟଦେବ କହିଲେ, ଆଜି ମୋ ଆଗରେ ଦୁର୍ଲଭ ଚରିତ କହିଲ, ଯେଉଁ କଥା ଯୋଗୀନ୍ଦ୍ରମାନଙ୍କୁ ଅଗମ୍ୟ ତାହା ତୁମ୍ଭେ କହିଲ। ପୂର୍ବ ସିଦ୍ଧାଙ୍ଗ ପ୍ରସଙ୍ଗ ସତ୍ୟ, ତୁମ୍ଭର ଏହା ସ୍ମରଣ ହେବା ସ୍ୱାଭାବିକ। ଏହା ଅତି ବଡ଼ କଥା। ଅତି ବଡ଼ କଥା କହିଲ, ତେଣୁ ଅତି ବଡ଼ ହୋଇଲ। ଅତି ବଡ଼ ପଦବୀର ସାର୍ଥକତା ସ୍ୱୟଂ ଶ୍ରୀଚୈତନ୍ୟ ହିଁ ସ୍ୱମୁଖରେ ବ୍ୟକ୍ତ କରିଛନ୍ତି। ଜଗନ୍ନାଥ ଚରିତାମୃତର ତୃତୀୟ ଅଧ୍ୟାୟରେ ଏହି ପ୍ରସଙ୍ଗ ଉଲ୍ଲେଖ କରାହେଇଛି। ଏହି ସେବାକୁ ଲକ୍ଷ୍ୟ କରି ବୋଧହୁଏ ନିତ୍ୟ ଗୁପ୍ତମଣିରେ ଜଗନ୍ନାଥ ଦାସଙ୍କୁ ମହାନ ଏବଂ ଶ୍ରୀ ଚୈତନ୍ୟଙ୍କର ପରିଚାୟକ ବୋଲି ଲେଖିଛନ୍ତି। ତାର ଊନବିଂଶ ଉଲ୍ଲାସରେ ନିତ୍ୟ ଗୁପ୍ତମଣିର ଏଇ ପଦ ଲେଖା ହେଇଛି, ମହାନପି ଜଗନ୍ନାଥ ଦାସସ୍ତତ ପରିଚାରକ।
ପ୍ରତିଦିନ ଶ୍ରୀଚୈତନ୍ୟ ଦାସଙ୍କୁ ଶ୍ରଦ୍ଧାରେ ଅତି ବଡ଼ ବୋଲି ଡାକନ୍ତି। ଚୈତନ୍ୟ ଏପରି ଡାକିବାରୁ ଅନ୍ୟମାନେ ଭକ୍ତିରେ ଦାସଙ୍କୁ ଅତି ବଡ଼ ବୋଲି ଡାକିଲେ। କ୍ରମେ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କ ଭିତରେ ଥିବା ଘନିଷ୍ଠତା ବୃଦ୍ଧି ପାଇଲା। ଦାସଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଓ ଭକ୍ତି ମଧ୍ୟ ବର୍ଦ୍ଧିତ ହେବାକୁ ଲାଗିଲା। ଚୈତନ୍ୟ ଦେବ ଜଗନ୍ନାଥ ଦାସଙ୍କୁ ଅତି ବଡ଼ ବୋଲି ଡାକିବାରୁ ଚୈତନ୍ୟଙ୍କର ବଙ୍ଗୀୟ ସଖାମାନଙ୍କ ମଧ୍ୟରୁ କେତେଜଣ ଦୁଃଖିତ ହୋଇଥିବା ଏବଂ ସେହି କାରଣରୁ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର ତ୍ୟାଗ କରି ବୃନ୍ଦାବନରେ ବାସ କରିବା ବିଷୟ ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ଲେଖିଛନ୍ତି। ଜଗନ୍ନାଥ ଦାସଙ୍କ ସହିତ କିପରି ଘନିଷ୍ଠତା ରଖି ଅପେକ୍ଷାକୃତ ଅଧିକ ଆଦର ଦେଖାଉଥିବାରୁ ଏବଂ ଅତି ବଡ଼ ପଦବୀ ଦାନ କରିଥିବାରୁ ଏହି ବୈଷ୍ଣବମାନେ ଶ୍ରୀଚୈତନ୍ୟଙ୍କୁ ଏହି ସମ୍ପର୍କରେ ସେମାନଙ୍କର ମନୋଭାବ ଜଣାଇଥିଲେ। ସେମାନେ କହିଲେ, ଉତ୍କଳୀୟ ବ୍ରାହ୍ମଣ ଆଣିଲ, ତାହାଙ୍କୁ ଅତି ବଡ଼ ବୋଲ, ସର୍ବ ବୈଷ୍ଣବେ ହେଲୁ ସାନ, ତାହାର ଅତି ବଡ଼ ନାମ। ସେମାନଙ୍କୁ ଚୈତନ୍ୟ କହିଲେ, ଏ କ୍ଷେତ୍ରର ଟେକା ପଥର, ଝିଙ୍କର, କାଠ, ବାଲି ପ୍ରଭୃତି କ୍ଷୁଦ୍ର ପଦାର୍ଥ ମଧ୍ୟ ଅନ୍ୟ ଦେଶ ପକ୍ଷରେ ଦେବତା, ମନୁଷ୍ୟ କଥା ବା କେତେ? ଏହି ହେତୁ ଦାସଙ୍କୁ ଅତି ବଡ଼ ବୋଲି ଡାକିବା ଠିକ୍ ହୋଇଛି। ମହାପୁରୁଷ ଚୈତନ୍ୟଙ୍କର ଉତ୍ତର ଶୁଣି ଏ ବୈଷ୍ଣବମାନେ ଦୁଃଖିତ ହେଲେ ଏବଂ ଏଠାରେ ଆଉ ରହିବା ଉଚିତ ନୁହେଁ ବୋଲି ମନରେ ସ୍ଥିର କରି ପୁରୁଷୋତ୍ତମ ତ୍ୟାଗ କଲେ। ନଦିଆ ଯିବା ସେମାନଙ୍କର ଲକ୍ଷ୍ୟ ଥିଲା। ବାଟରେ ଯାଜପୁରରେ କିଛିଦିନ ରହିଲେ। ଶ୍ରୀକ୍ଷେତ୍ରରେ ଶ୍ରୀଚୈତନ୍ୟ ଅନ୍ୟ ବୈଷ୍ଣବଙ୍କ ସହିତ ଅବସ୍ଥାନ କଲେ। କିଛିଦିନ ପରେ ଚୈତନ୍ୟଙ୍କ ମନରେ ଦୟା ହେଲା। ସଖାମାନଙ୍କୁ ଶ୍ରୀକ୍ଷେତ୍ରକୁ ଫେରାଇ ଆଣିବା ପାଇଁ ସେ ହରିଦାସଙ୍କୁ ଯାଜପୁର ପ୍ରେରଣ କଲେ। ହରିଦାସ ଚୈତନ୍ୟଙ୍କଠାରୁ ଲିଖିତ ବାର୍ତ୍ତା ମଧ୍ୟ ସାଙ୍ଗରେ ନେଇଥିଲେ। ବୈଷ୍ଣବମାନେ ପ୍ରସିଦ୍ଧ ବରାହନାଥ ମନ୍ଦିରରେ ଏକ ସଭା କରି ଏହାର ଆଲୋଚନା କଲେ। ଜଗଦାନନ୍ଦ ଚକ୍ରବର୍ତ୍ତୀ ଶ୍ରୀଚୈତନ୍ୟଙ୍କର ବାର୍ତ୍ତା ସଭାରେ ପାଠ କଲେ। ଚୈତନ୍ୟଦେବ ଏକ ଶ୍ଲୋକ ଏହି ମର୍ମରେ ଲେଖିଥିଲେ, ତୃଣାଦପି ଶୁଚିନେନ ତରୋରିବ ସହିଷ୍ଣୁନା ଅମାନିନାଂ ମାନଦେନ କୀର୍ତ୍ତନୀୟ ସଦା ହରି। ତାର ଓଡ଼ିଆ ହେବ, ତୃଣ ପ୍ରାୟକ ନୀଚ ହେବ, ତରୁ ପ୍ରାୟ ସର୍ବ ସହିବ, ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟେ ଦୁଃଖ ନ କରିବ, ତେବେ ବୈଷ୍ଣବ ସିଦ୍ଧି ହୋଇ, ଭେଦରେ ଭକ୍ତି ନାଶ ଯାଇ। ବିଚାର କରିସାରି ବୈଷ୍ଣବମାନେ ହରିଦାସଙ୍କୁ କହିଲେ, ଯଦି ପ୍ରଭୁଙ୍କର ଆମଠାରେ ସ୍ନେହ ଅଛି, ତେବେ ସେ ନିଜେ ଆସି ଏଠାରୁ ଆମ୍ଭମାନଙ୍କୁ ନେଇ ଯାଆନ୍ତୁ। ହରିଦାସ ଯାଜନଗରରୁ ଅର୍ଥାତ୍ ଯାଜପୁରରୁ ଫେରିଆସି ଚୈତନ୍ୟଙ୍କୁ ସବୁ କଥା ଜଣାଇଲେ। ଚୈତନ୍ୟ ନିଜେ ଯିବା ସ୍ଥିର କଲେ। ଜଗନ୍ନାଥ ଦାସଙ୍କୁ ସଙ୍ଗରେ ଯିବା ପାଇଁ କହିବାରୁ ଜଗନ୍ନାଥ ଦାସ କହିଲେ, ମୋ ସକାଶୁ ଏତେ କନ୍ଦଳ, ମୁଁ ଗଲେ ଆନନ୍ଦିତ ହେବେ ନାହିଁ, ଫଳରେ ଆପଣଙ୍କର ଉଦ୍ଦେଶ୍ୟ ପଣ୍ଡ ହେବ। ଚୈତନ୍ୟଦେବ କହିଲେ, ତୁମ ସହିତ ସେଇ ବୈଷ୍ଣବମାନଙ୍କର ମେଳ କରାଇଦେବି, ସେମାନଙ୍କର ମନରୁ ଦୁଃଖ ଦୂର ହୋଇଗଲେ ସଦ୍ଭାବ ଜାତ ହେବ। ଦାସେ ଏଥିରେ ରାଜି ହେବାରୁ ଚୈତନ୍ୟ ଷଡ଼ ବୈଷ୍ଣବ ଓ ଦାସଙ୍କୁ ଧରି ଯାଜନଗର ଗଲେ। ସେଠାରେ 6 ଦିନ ଅବସ୍ଥାନ କଲେ। ବୈଷ୍ଣବମାନେ ଆନନ୍ଦିତ ହେଲେ। ଚୈତନ୍ୟଦେବ ସେଠାରେ ମଧ୍ୟ ଦାସଙ୍କୁ ଅତି ବଡ଼ ବୋଲି ଡାକୁଥିବାରୁ ବୈଷ୍ଣବମାନେ ପୁଣି ମନରେ ଦୁଃଖ କଲେ ଏବଂ ଶ୍ରୀକ୍ଷେତ୍ରକୁ ଫେରିଆସିବା ପାଇଁ ଅମଙ୍ଗ ହେଲେ। ଚୈତନ୍ୟଦେବ ଶ୍ରୀକ୍ଷେତ୍ରକୁ ଫେରିଆସିଲେ ଏବଂ ବୈଷ୍ଣବମାନେ ବଣବିଷ୍ଣୁପୁରକୁ ବାହାରିଗଲେ। ଏହାର 11 ବର୍ଷ ପରେ, ସରି, ଏହାର ଏକ ବର୍ଷ ପରେ ଏହି ବୈଷ୍ଣବମାନେ ଚୈତନ୍ୟଙ୍କର ଦର୍ଶନ କରିବା ପାଇଁ ଲାଳାୟିତ ହୋଇ ମାଧଦାସଙ୍କର ହସ୍ତରେ ପତ୍ର ପ୍ରେରଣ କଲେ। ସେମାନେ ଲେଖିଥିଲେ, କ୍ଷେତ୍ର ଦେବତା ଦର୍ଶନ ତୀର୍ଥମାନଙ୍କୁ ସେ ଗମନ, ଯେବେ ପ୍ରଭୁଙ୍କ ଅଙ୍ଗୀକାର, ତେବେ ଗମିବୁ କ୍ଷେତ୍ରବର। ଚୈତନ୍ୟଦେବ ଏଥିରେ ରାଜି ହେଲେ ନାହିଁ। ସେ ଶ୍ରୀକ୍ଷେତ୍ର ତ୍ୟାଗ କରି ତୀର୍ଥ ଭ୍ରମଣ କରିବାକୁ ଆଉ ସ୍ୱୀକାର କଲେ ନାହିଁ। ସେ ଉତ୍ତରରେ ଏକ ଶ୍ଲୋକ ଏହି ମର୍ମରେ ଲେଖିଥିଲେ, ମୁଁ କାଶୀପୁର, ମଧୁପୁର, ଗୋପନଗର, ବୃନ୍ଦାବନ, ଦ୍ୱାରକା, ଗଙ୍ଗା ସଙ୍ଗମ, ଅଯୋଧ୍ୟା, ବଦ୍ରିକା ଦେଖିଛି। ଏଥିରେ ପୂର୍ବେ କୃଷ୍ଣ ଥିଲେ, ଯୁଗ ଅନ୍ତରେ ତାହା ଛାଡ଼ିଲେ। ସକଳ ତୀର୍ଥ କ୍ଷେତ୍ର ଛାଡ଼ି ନୀଳକନ୍ଦରେ ଜଗନ୍ନାଥ ବିଜେ କରି ଜଗତଙ୍କୁ ମୋହିଲେ। ତେଣୁ ମୁଁ ତାଙ୍କୁ ଆଶ୍ରୟ କରିଛି। ଏ ଅଙ୍ଗ ଥିବା ପର୍ଯ୍ୟନ୍ତ ଏହି କ୍ଷେତ୍ରକୁ ଛାଡ଼ିବି ନାହିଁ। ଏ ଉତ୍ତର ମାଧବ ଦାସ ବୈଷ୍ଣବମାନଙ୍କୁ ଦେଲେ। ନିରାଶ ହୋଇ ବୈଷ୍ଣବମାନେ ଶ୍ରୀକ୍ଷେତ୍ରରୁ ଚୈତନ୍ୟଙ୍କୁ ଫେରାଇ ଆଣିବା ଆଶା ତ୍ୟାଗ କଲେ। ଜଗନ୍ନାଥ ଚରିତାମୃତର ତୃତୀୟ ଅଧ୍ୟାୟରେ ଦିବାକର ଦାସ ଏହା ଉଲ୍ଲେଖ କରିଛନ୍ତି। ଚୈତନ୍ୟଦେବ ଶ୍ରୀଜଗନ୍ନାଥ ଦାସଙ୍କୁ ଅଧିକ ମାନ୍ୟ କରିବାରୁ ଏହି ଘଟଣାଟି ହେଇଥିବା ଆମେ ଅନୁମାନ କରିପାରିବା, ଯାହା ଦିବାକର ଦାସ ଲେଖିଛନ୍ତି। ସନାତନ ରୂପାଦି ବୈଷ୍ଣବମାନେ ବୃନ୍ଦାବନ ପ୍ରତି ଅଧିକ ଧ୍ୟାନ ଦେବାର ଏହା ମୁଖ୍ୟ କାରଣ ବୋଲି ଦିବାକର ଦାସ ପ୍ରତିପାଦନ କରିଛନ୍ତି। ସଂସ୍କୃତ ଗ୍ରନ୍ଥମାନଙ୍କରେ ଯେଉଁ ସବୁ ତଥ୍ୟ ମିଳୁଛି, ସେସବୁ ଭିତରେ ମଧ୍ୟ ବହୁତ ଅମେଳ ଦେଖାଯାଏ। ଚୈତନ୍ୟଦେବ ସମୁଦ୍ର ସଦୃଶ, ତାଙ୍କୁ ଯେ ଯେପରି ଭାବରେ ଯେତିକି ଦେଖିଛି ସେତିକି ଲେଖିଛି। ବିଶେଷତଃ ଦିବାକରଙ୍କ ପରି ଚୈତନ୍ୟଙ୍କର ପରବର୍ତ୍ତୀ ଲେଖକମାନେ ଜନଶ୍ରୁତି ଉପରେ ମଧ୍ୟ ନିର୍ଭର କରିଥିବେ। ପୁଣି ସ୍ୱଗୁରୁଙ୍କର ମହିମା ପ୍ରତିପାଦନରେ ବହୁ ଅଲୌକିକ ଓ ଉତ୍କର୍ଷ ପ୍ରତିପାଦକ ବିଷୟର ଅବତାରଣା କରିବା ସବୁଠାରେ ଏକ ସ୍ୱାଭାବିକ ସରଣୀ ବୋଲି ଗୃହୀତ ହେଇଥାଏ। କିନ୍ତୁ ଏଥିରେ ସତ୍ୟର ଅପଳାପ ହୋଇଛି ବୋଲି କହିବା ସେତେ ସହଜ ନୁହେଁ, କାରଣ ସମସାମୟିକ ଘଟଣା ଚିତ୍ରରେ ମଧ୍ୟ ବିଭିନ୍ନତା ଲକ୍ଷ୍ୟ କରାଯାଇଥାଏ। ଦିବାକର ଦାସ ଚୈତନ୍ୟ ଓ ଜଗନ୍ନାଥ ଦାସଙ୍କର ତିରୋଧାନର ବହୁ ବର୍ଷ ପରେ ଜନ୍ମଗ୍ରହଣ କରିଥିବାର ଅନୁମାନ କରାଯାଏ। ସ୍ୱସମ୍ପ୍ରଦାୟ ଭିତରେ ପ୍ରଚଳିତ ଥିବା ପ୍ରବାଦ ଓ କିମ୍ବଦନ୍ତୀ ଉପରେ ନିର୍ଭର କରି ସେ ଜୀବନୀ ଲେଖିଥିବା ଆଲୋଚକମାନେ ଅନୁମାନ କରିଛନ୍ତି। ଚୈତନ୍ୟଦେବ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲା ବେଳେ ବହୁ ବୈଷ୍ଣବ ତାଙ୍କଠାରୁ ପ୍ରେମ, ଭକ୍ତି, ଧର୍ମତତ୍ତ୍ୱ ସମ୍ବନ୍ଧେ ବ୍ୟାଖ୍ୟାନ ଶୁଣି ଧନ୍ୟ ହେଉଥିଲେ। ଜଗନ୍ନାଥ ଦାସ ଚୈତନ୍ୟଙ୍କ ସେବାରେ ବରାବର ରହୁଥିବାରୁ ସେସବୁ ବ୍ୟାଖ୍ୟାନ ଶୁଣିବା ସୌଭାଗ୍ୟ ତାଙ୍କର ହେଇଥିଲା। ପରବର୍ତ୍ତୀ ସମୟରେ ଦାସଙ୍କଠାରୁ ବହୁ ବୈଷ୍ଣବ ଓ ଶିଷ୍ୟ ପ୍ରେମଭକ୍ତି ସମ୍ବନ୍ଧରେ ବ୍ୟାଖ୍ୟାନ ଶୁଣିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ରାମାଦି ମନ୍ତ୍ରରାଜ, ସ୍ୱକ୍ରିୟା ପରକ୍ରିୟା ସାଧନ ପ୍ରଭୃତି ବିଷୟରେ ସେ ଯେଉଁ ତତ୍ତ୍ୱ ପ୍ରକାଶ କରିଛନ୍ତି ବୋଲି ଦିବାକର ଦାସ ନିଜସ୍ୱ ଗ୍ରନ୍ଥରେ ଲେଖିଛନ୍ତି, ସେଥିରେ ପୂର୍ବେ ଚୈତନ୍ୟ ବ୍ୟକ୍ତ କରିଥିବା ମତ ସହିତ ସମନ୍ୱୟ ରକ୍ଷିତ ହେଉଥିବା ଦିବାକର ଦାସ ଦୃଢ଼ ଭାବରେ କହୁଛନ୍ତି। ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ ଶ୍ରୀଚୈତନ୍ୟ ଚତୁର୍ବିଂଶ ବର୍ଷ ଅତିବାହିତ କରିଥିଲେ। ଏହା ଭିତରୁ କେବଳ 6 ବର୍ଷ ତୀର୍ଥାଟନ କରିଥିଲେ। ଚୈତନ୍ୟ ଦେବଙ୍କ ସହିତ ପ୍ରତାପରୁଦ୍ରଙ୍କର ପରିଚୟ ହେବା ପରେ ପ୍ରତାପରୁଦ୍ର ଚୈତନ୍ୟଙ୍କୁ ବହୁ ମାନ୍ୟ କରୁଥିଲେ। ମହାପୁରୁଷଙ୍କୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବକୁଳ ମଠରେ ରହଣି ପାଇଁ ପ୍ରତାପରୁଦ୍ର ବ୍ୟବସ୍ଥା କରିଥିଲେ। ଠାକୁର ବ୍ରହ୍ମ ହରିଦାସ ମଧ୍ୟ ଏହି ମଠରେ ଅବସ୍ଥାନ କରୁଥିଲେ। ସେତେବେଳକୁ ଏହି ମଠଟି ମୁଦ୍ରହସ୍ତ ମଠ ନାମରେ ପରିଚିତ ଥିଲା, ପରେ ବକୁଳ ମଠ ନାମରେ ଖ୍ୟାତ ହେଲା। ସ୍ୱୟଂ ଶ୍ରୀଚୈତନ୍ୟ ବକୁଳ ଦାନ୍ତକାଠିଟିଏ ଦନ୍ତଧାପନ ପରେ ମଠ ପ୍ରାଙ୍ଗଣରେ ପୋତି ଦେଇଥିଲେ। ସେଇ ଦାନ୍ତକାଠି ଗଛ ହେଲା। ବର୍ତ୍ତମାନ ଯେଉଁ ବୃକ୍ଷଟି ଦେଖାଯାଉଛି, ତାହା ଚୈତନ୍ୟ ରୋପିତ ବୃକ୍ଷ ବୋଲି କୁହାଯାଉଛି ଏବଂ ଏହି ଘଟଣାର ସ୍ମୃତି ଜାଗ୍ରତ କରୁଛି। କିନ୍ତୁ କବି ଈଶ୍ୱର ଦାସ ପ୍ରକୃତ ଓଡ଼ିଆ ଭାଷାରେ, ନିଜସ୍ୱ ଓଡ଼ିଆ ଭାଷାରେ ଗୁଜ୍ଜରୀ ରାଗ ମାନେ ନଅ ଅକ୍ଷରୀ ବୃତ୍ତରେ ରଚିତ ଶ୍ରୀଚୈତନ୍ୟ ଭାଗବତ ନାମକ ବିରାଟ ଗ୍ରନ୍ଥରେ ଏହି ବକୁଳ ବୃକ୍ଷ ସମ୍ବନ୍ଧରେ ଅନ୍ୟ ପ୍ରକାର ଲେଖିଛନ୍ତି। ଚୈତନ୍ୟଦେବ ଥରେ ବହୁଦିନ ବ୍ୟାପୀ ଅଷ୍ଟପ୍ରହରୀ କୀର୍ତ୍ତନ କରାଇଥିଲେ। ଶେଷ ଦିନ ବକୁଳ ମଠରେ କୀର୍ତ୍ତନ ଶେଷ ହୋଇଥିଲା। ଏହାର ସ୍ମାରକ ସ୍ୱରୂପ ଚୈତନ୍ୟଦେବ ବକୁଳ ମଞ୍ଜିଟିଏ ମଠ ପ୍ରାଙ୍ଗଣରେ ପୋତି ଦେଇଥିଲେ। ସେଇ ମଞ୍ଜିରୁ ବକୁଳ ବୃକ୍ଷ ହେଲା। ଏହି ବୃକ୍ଷର ନାମ ଅନୁସାରେ ମଠର ନାମ ବକୁଳ ମଠ ହେଲା ବୋଲି ଈଶ୍ୱର ଦାସ ଲେଖିଛନ୍ତି ଏବଂ ଏହି ମଠଟି କାଶୀ ମିଶ୍ରଙ୍କ ବଗିଚାର ପୂର୍ବ ଭାଗରେ ଅବସ୍ଥିତ। ଚୈତନ୍ୟଦେବ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିବା ବେଳେ 6 ବର୍ଷ କାଳ ଜଗନ୍ନାଥ ଦାସ ବରାବର ତାଙ୍କ ପାଖରେ ରହି ପରିକର ରୂପରେ ସେବା କରି ନିଜକୁ ଧନ୍ୟ ମନେ କରୁଥିଲେ ଏବଂ ଚୈତନ୍ୟଙ୍କର ଆନନ୍ଦ ବର୍ଦ୍ଧନ କରୁଥିଲେ। ଶ୍ରୀକ୍ଷେତ୍ରରେ ସମ୍ଭବତଃ 1529ରୁ 1530ରେ ଚୈତନ୍ୟଙ୍କର ତିରୋଧାନ ହେଇଥିଲା। ଏହାପରେ ଜଗନ୍ନାଥ ଦାସ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ସେବାରେ ନିୟୋଜିତ କରିଥିଲେ। କିନ୍ତୁ ସନାତନ ରୂପାଦି ବୈଷ୍ଣବ ସଖାମାନଙ୍କ ପ୍ରତି ଚୈତନ୍ୟ ଦେବଙ୍କର ଶ୍ରଦ୍ଧା କିମ୍ବା ଚୈତନ୍ୟଙ୍କ ପ୍ରତି ଏମାନଙ୍କର ଶ୍ରଦ୍ଧା ଓ ଭକ୍ତି କୌଣସି ସମୟରେ ହ୍ରାସ ପାଇଥିବା ଜଣାଯାଏ ନାହିଁ। ଅବଶ୍ୟ ଚୈତନ୍ୟ ଦେବଙ୍କର ପୁରୀ ଅବସ୍ଥାନ କାଳ ମଧ୍ୟରେ, ଅର୍ଥାତ୍ ପ୍ରାୟ 18 ବର୍ଷ ଭିତରେ ଏହି ବୈଷ୍ଣବ ସଖାମାନେ ବହୁ ସମୟ ଶ୍ରୀକ୍ଷେତ୍ରରେ ରହୁନଥିଲେ। ଏହାର କାରଣ, ସ୍ୱୟଂ ଚୈତନ୍ୟ ଦେବଙ୍କ ନିର୍ଦ୍ଦେଶରେ ଏମାନେ ବୃନ୍ଦାବନର ପୁନରୁଦ୍ଧାର ପାଇଁ ଲାଗିଥିଲେ। ଓଡ଼ିଶାର ପଞ୍ଚସଖାଙ୍କର ଓ ଅନ୍ୟାନ୍ୟ ଓଡ଼ିଆ ଲେଖକମାନଙ୍କର ଗ୍ରନ୍ଥମାନଙ୍କରେ ପଞ୍ଚସଖାଙ୍କ ସମ୍ବନ୍ଧରେ ଯେଉଁ ସବୁ ତଥ୍ୟ ମିଳେ, ସମସାମୟିକ ବଙ୍ଗୀୟ ବୈଷ୍ଣବ ଗ୍ରନ୍ଥ କିମ୍ବା ଶ୍ରୀଚୈତନ୍ୟ ଭାଗବତ, ଶ୍ରୀଚୈତନ୍ୟ ଚରିତାମୃତ, ଶ୍ରୀଚୈତନ୍ୟ ମଙ୍ଗଳ ପ୍ରଭୃତି ଗ୍ରନ୍ଥମାନଙ୍କରେ ସେହି ସବୁ ତଥ୍ୟ ସ୍ଥାନ ପାଇ ନଥିବାରୁ ଦିବାକର ଦାସ ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଯାହା କିଛି ତଥ୍ୟ ଦେଇଛନ୍ତି ତାକୁ ନିହାତି ମିଥ୍ୟା ବୋଲି କୁହାଯାଇପାରିବ ନାହିଁ। କେବଳ ଘଟଣାର ଗୁରୁତ୍ୱ ନିର୍ଣ୍ଣୟ ସମ୍ବନ୍ଧରେ ମତଭେଦର ଅବକାଶ ଥାଇପାରେ, କିନ୍ତୁ ଦିବାକରଙ୍କର ସ୍ପଷ୍ଟ ଉକ୍ତି, ଦୀର୍ଘ ଓ ପ୍ରାଞ୍ଜଳ ବିବରଣକୁ ଅବିଶ୍ୱାସ କରିବା ପାଇଁ କୌଣସି କାରଣ ନାହିଁ। ତେବେ ଜଗନ୍ନାଥ ଦାସଙ୍କର ଯେଉଁ ତାଲବ୍ୟସରୁ ଦନ୍ତସ ହେବା, ଏ ପ୍ରସଙ୍ଗରେ ମଧ୍ୟ ଆମେ ପୂର୍ବରୁ କହିଛେ, ତାଙ୍କର ନାମରେ ସେମିତି କୌଣସି ପରିବର୍ତ୍ତନ ଦୀକ୍ଷା ନେଲା ପରେ ଯେମିତି ହୁଏ ସେମିତି କରିନାହାନ୍ତି, କେବଳ ସାଙ୍ଗିଆଟି ବଦଳେଇଛନ୍ତି। ମୁଖ୍ୟତଃ ଦୀକ୍ଷା ନେବା ପରେ ଜଗନ୍ନାଥ ଦାସ କେବଳ ଧାର୍ମିକ ଜୀବନଯାପନ କଲେ। ଗୁରୁ ଆଜ୍ଞା ପାଳନ କରିବା ପରେ ବା ହଁ, ଗୁରୁ ଆଜ୍ଞା ପାଳନ କରିବାରେ ସେ ସବୁବେଳେ ଥିଲେ ତତ୍ପର। ମନ୍ତ୍ରରାଜ ଭଜନ କରି ସେ ଦିନ କଟାଉଥିଲେ। ବେଦ ପୁରାଣର ପ୍ରବଚନକୁ ସେ ଆଦରରେ ପାଳନ କରୁଥିଲେ। ବେଦୋକ୍ତ ଧର୍ମ ମାର୍ଗ ଆଚରଣ କରୁଥିଲେ। ସେ ବାହ୍ୟକୁ ନିତ୍ୟକର୍ମ କରୁଥିଲେ, କିନ୍ତୁ ଭିତରେ ରାଗମାର୍ଗ ଚିନ୍ତା କରୁଥିଲେ। ହରେ ରାମାଦି ମହାମନ୍ତ୍ର କୀର୍ତ୍ତନ କଲାବେଳେ ତାଙ୍କର ଓଷ୍ଠ ଧୀରେ ଧୀରେ କମ୍ପୁଥିଲା। ସେ ପ୍ରେମରେ ଜରଜର ହୋଇଯାଉଥିବାରୁ ତାଙ୍କର ବାକ୍ୟ ପ୍ରଳାପ ସଦୃଶ ଜଣାଯାଉଥିଲା। ଉନ୍ମାଦ ଲାଗିଲା ପରି ପଦକ୍ଷେପ ସେ କରୁଥିଲେ, କିନ୍ତୁ ଅଳ୍ପ କ୍ଷଣ ପରେ ସେ ପୁଣି ଶାନ୍ତ ହେଇଯାଉଥିଲେ ଏବଂ ହରେ ରାମ କୃଷ୍ଣ ନାମ ଉଚ୍ଚାରଣ କରୁଥିଲେ। ସେ ବଡ଼ଦେଉଳ ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ବଟଗଣେଶ ମନ୍ଦିର ନିକଟସ୍ଥ କଳ୍ପବଟ ତଳେ ସବୁବେଳେ ପଡ଼ି ରହୁଥିଲେ ଏବଂ ସେଠାରୁ ଦେଉଳର ଜଗମୋହନକୁ ଯିବା ଆସିବା କରୁଥିଲେ। ପ୍ରଭାତରୁ ଦ୍ୱିପହର ଧୂପ ପର୍ଯ୍ୟନ୍ତ ଏହିପରି ଭାବରେ ରହୁଥିଲେ। ବେଳେବେଳେ ତାଙ୍କର ସଂଜ୍ଞା ଲୋପ ହୋଇଯାଉଥିଲା। ଚେତା ହେଲେ ସେ ହା ହା ଜଗନ୍ନାଥ ବୋଲି ଡାକୁଥିଲେ। ସେ ସବୁବେଳେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଧ୍ୟାନ ଓ ନିର୍ମାଲ୍ୟ ସେବା କରି ଏବଂ ଜଗନ୍ନାଥଙ୍କର ଗୁଣ ସ୍ମରଣ କରି ମୁଖରେ ଜଗନ୍ନାଥ କହି ସେ ଆନନ୍ଦ ଲାଭ କରୁଥିଲେ।
ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ତୁଳସୀ ଆଘ୍ରାଣ କରି, ଶ୍ରୀଅଙ୍ଗ ଛଡ଼ା ଚନ୍ଦନ ଦେହରେ ଘଷି, ଶ୍ରୀଅଙ୍ଗ ଲାଗି ଧଣ୍ଡା ଗଳାରେ ଲମ୍ବାଇ ଠାକୁରଙ୍କର ସବୁ ସେବାରେ, ସବୁ ଯାତ୍ରା ମହୋତ୍ସବରେ ଆଗୁଆ ହେଉଥିଲେ। ଜଗନ୍ନାଥ ଠାକୁରଙ୍କର ତିନି ଧୂପ ପାଞ୍ଚ ଅବକାଶରେ ସବୁ ବିଧିକୁ ସେ ଦେଖୁଥିଲେ। ଧୂପ ବିଧି ଦେଖି ତାଙ୍କ ଶରୀରରେ ରୋମାଞ୍ଚ ଜାତ ହେଉଥିଲା। ଧୂପ, ମଙ୍ଗଳ ଆରତୀ, ଅବକାଶ ଆଦି ସବୁ ସେବାରେ ସେ ଉପସ୍ଥିତ ରହୁଥିଲେ। ଏସବୁ କାର୍ଯ୍ୟରେ ସେବକମାନଙ୍କ ସହିତ ସହଯୋଗ କରି ଆନନ୍ଦ ଲାଭ କରୁଥିଲେ। ଦେଉଳରେ ଲୋକ ଥିବା ପର୍ଯ୍ୟନ୍ତ, ଅର୍ଥାତ୍ ବଡ଼ସିଂହାର ଭୋଗ ଶେଷ ପର୍ଯ୍ୟନ୍ତ ଗୋସ୍ୱାମୀ ବଡ଼ ଦେଉଳ ଭିତରେ ରହୁଥିଲେ। ଏହାପରେ ମଠକୁ ଯାଇ ବିଶ୍ରାମ ନେଉଥିଲେ। ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ଶ୍ରୀଜଗନ୍ନାଥଙ୍କଠାରେ ବିକ୍ରି କରିଦେଇଥିଲେ ବା ସମର୍ପି ଦେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ତାଙ୍କର ଅନ୍ୟ କିଛି ଚିନ୍ତା ନଥିଲା। ଶୟନ ବେଳେ ମଧ୍ୟ କୃଷ୍ଣଙ୍କ ଚରଣ ଧ୍ୟାନ କରି ଶୟନ କରୁଥିଲେ। ସେ ଭକ୍ତିରେ କାଳାତିପାତ କରି ବିଷୟ, ସଙ୍ଗ, ହାସ୍ୟରସ, ନିଦ୍ରା, ଭୋଜନ, ସ୍ନାନ, ବେଶ ସବୁ ଜଗନ୍ନାଥଙ୍କୁ ଅର୍ପଣ କରିଦେଇ ଶାନ୍ତିରେ ଜୀବନଯାପନ କରୁଥିଲେ। ବ୍ରାହ୍ମଣ କୂଳର ଯାବତୀୟ କର୍ମ ଯଥା ସ୍ନାନ, ଜପ, ହୋମ, ପଞ୍ଚଧା ଦେବତା ପୂଜନ, ବୈଶ୍ୟ ଦେବାଦି ପୂଜା ପ୍ରଭୃତି ପରିତ୍ୟାଗ କଲେ। ଯତିମାନଙ୍କର ଧର୍ମକୁ ମଧ୍ୟ ଆଦର କଲେ ନାହିଁ। ସେ ଜାଣି ସର୍ବ କର୍ମ ତେଜିଲେ, ଏକା ଜଗନ୍ନାଥେ ଭଜିଲେ ବୋଲି ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଦଶମ ଅଧ୍ୟାୟରେ ଉଲ୍ଲେଖ କରିଛନ୍ତି। ସେ ପୂର୍ବେ ଯେଉଁ ପୁରାଣାଦି ଅଧ୍ୟୟନ କରୁଥିଲେ, ତାହା ଭକ୍ତି ବଳରେ ତ୍ୟାଗ କଲେ। ସ୍ୱ ବନ୍ଧୁ କୁଟୁମ୍ବ, ପ୍ରିୟ ଅପ୍ରିୟ ବର୍ଗଙ୍କ ସଙ୍ଗକୁ ଛାଡ଼ି ଦୂରରେ ରହିଲେ। ଅଷ୍ଟାଙ୍ଗ ଯୋଗରେ ମୁକ୍ତି ଅଛି, କିନ୍ତୁ ଭକ୍ତି ନଥିବାରୁ ତାକୁ ମଧ୍ୟ ତ୍ୟାଗ କଲେ। ସତ୍ୟରେ ଜପଯଜ୍ଞ, ତ୍ରେତାରେ ଦାନ, ଦ୍ୱାପରରେ ପାଦସେବନ ଓ କଳିରେ ନାମକୀର୍ତ୍ତନ ସାର ଥିବାରୁ ସେ ନାମକୀର୍ତ୍ତନରେ ମନ ଦେଲେ। ସତ୍ୟରେ ଅବଧୂତ ବେଶ, ତ୍ରେତାରେ ସନ୍ନ୍ୟାସ ବେଶ, ଦ୍ୱାପରରେ ବ୍ରହ୍ମଚାରୀ ବେଶ ଓ କଳିରେ ବୈରାଗୀ ବେଶ ଉପଯୁକ୍ତ ଥିବାରୁ ସେ ସବୁ ବୈଧି ଧର୍ମ ତ୍ୟାଗ କରି ଡର କୌପୀନ ପରିଧାନ କଲେ। ସେ ସବୁଦିନ ପ୍ରଭାତରୁ ଉଠି ନିତ୍ୟକର୍ମମାନ ସାରି କଣ୍ଠରେ ମାଳା, କପାଳରେ ହରିମନ୍ଦିର ଚିତା, ବେନି ବାହୁରେ ଶଙ୍ଖଚକ୍ର ଚିହ୍ନ ଏପରି ତିଳକ କରୁଥିଲେ। ତାପରେ ପାହାନ୍ତି ଅବକାଶ ବେଳେ ବଡ଼ଦେଉଳ ଭିତରେ ପଶନ୍ତି। ଜଗନ୍ନାଥଙ୍କ ଆଗରେ ଖଟଣି ସେବାରେ ରହୁଥିଲେ। ତିନି ଧୂପ ପାଞ୍ଚ ଅବକାଶରେ ଜଗନ୍ନାଥଙ୍କ ପାଖରେ ରହି ଆନନ୍ଦ ଉପଭୋଗ କରୁଥିଲେ। ଦେଉଳରେ ରାତ୍ରିର ବଡ଼ସିଂହାର ପର୍ଯ୍ୟନ୍ତ ସ୍ୱାମୀ ରହୁଥିଲେ। ପ୍ରଭୁ ପଲଙ୍କରେ ବିଜେ ହେବା ପରେ ସ୍ୱାମୀ ଅବଢ଼ା ବା ମହାପ୍ରସାଦ ଧରି ଆଶ୍ରମକୁ ଫେରୁଥିଲେ। 5-7 ଗୁଣ୍ଡା ମହାପ୍ରସାଦ ସେବନ କରି ସେ ରାତ୍ର ଉଜାଗର ରହୁଥିଲେ ଏବଂ ସବୁବେଳେ ମନ୍ତ୍ରରାଜ ହରେ ରାମ କୃଷ୍ଣ ଯେଉଁ ଷଡ଼ଅକ୍ଷର ମନ୍ତ୍ର ଜପ କରୁଥିଲେ ବୋଲି ଜଗନ୍ନାଥ ଚରିତାମୃତରେ ଉଲ୍ଲେଖ ରହିଛି। ଭକ୍ତ ଜଗନ୍ନାଥ ଦାସ ଭଗବତ ପ୍ରେମରେ ଆତ୍ମହରା ହୋଇଥିଲେ। ନିଜକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯାଇ ପ୍ରଭୁଙ୍କ ପଦରେ କାୟ ମନ ବାକ୍ୟରେ ଆତ୍ମସମର୍ପଣ କରିଦେଇଥିଲେ। ଏକ ପରମ ପଣ୍ଡିତ, ଦ୍ୱିତୀୟରେ ପରମ ଭକ୍ତ। ନିଜେ ତାଙ୍କ ଜୀବନରେ ସେ ଯେଉଁ ମହତ୍ ଆଦର୍ଶ ଦେଖାଇ ଯାଇଛନ୍ତି, ତାହା ଅତି ଦୁର୍ଲଭ। ଜଗନ୍ନାଥ ଚରିତାମୃତରେ ଉଲ୍ଲେଖ ରହିଛି, ସେ ପୁଣି ଅଟନ୍ତି ତେମନ୍ତ ଦିବ୍ୟ ଗୌର ବର୍ଣ୍ଣଗାତ୍ର, ଗୁରୁଙ୍କ ଆଜ୍ଞାରେ ତତ୍ପର, ପ୍ରେମ ଭାବରେ ଜର ଜର, ବେଦ ପୁରାଣ ବେନି ବାଣୀ ଆଦ୍ୟରେ ପାଳନ୍ତି ତା ପୁଣି, କହନ୍ତି ବେଦର ବଚନ ସେ ଧର୍ମ ମାର୍ଗ ଆଚରଣ, ବାହ୍ୟ ନିତ୍ୟ କର୍ମ କରନ୍ତି ଭିତରେ ରାଗ ମାର୍ଗ ଚିନ୍ତି, ଶ୍ରୀହରି ନାମ ଶୁଣିବାରେ ଓଷ୍ଠ କମ୍ପଇ ଧୀରେ ଧୀରେ, ପ୍ରେମରେ ଜର ଜର ଯେଣୁ ପ୍ରଳାପେ ପ୍ରାୟ ବାକ୍ୟ ତେଣୁ, ଉନ୍ମାଦ ଲାଗିଲା ପରାଏ ଚାଲନ୍ତି ପାଦ ଗତି ଶୋହେ, କ୍ଷଣକେ ହନ୍ତି ଶାନ୍ତ ଚିତ୍ତ, ଉଚ୍ଚେ ଡାକନ୍ତି ଜଗନ୍ନାଥ। ବଟ ତଳେଣ ପଡ଼ିଥାନ୍ତି, ଜଗମୋହନରେ ଗଡ଼ନ୍ତି। ପ୍ରଭାତୁ ଦ୍ୱିତୀୟ ଧୂପରେ ପଡ଼ିଣ ଥାନ୍ତି ପ୍ରେମ ଭରେ। ଯେବେ ସେ ଚେତନା ଲଭନ୍ତି, ଆହା ଜଗନ୍ନାଥ ବୋଲନ୍ତି। ରୁମ ଟାଙ୍କୁରୁ ଥାଇ ଦେହି, କଣ୍ଠ ଗଦ୍ଗଦ୍ ଶୁଭଇ। ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଚିତ୍ତରୁ କ୍ଷଣେ ନ ଛାଡ଼ନ୍ତି। କରନ୍ତି ନିର୍ମାଲ୍ୟ ଭୋଜନ, ଜଗନ୍ନାଥଙ୍କୁ ଦରଶନ। ଜଗନ୍ନାଥ ନାମ ଶୁଣନ୍ତି, ତୁଣ୍ଡେ ଜଗନ୍ନାଥ ବୋଲନ୍ତି। ଶୁଙ୍ଘନ୍ତି ଶ୍ରୀଅଙ୍ଗ ତୁଳସୀ, ଛଡ଼ା ଚନ୍ଦନ ଅଙ୍ଗେ ଘଷି। ଶ୍ରୀଅଙ୍ଗ ଧଣ୍ଡା ଅଙ୍ଗେ ଦେଇ ସେବାକୁ ଥାନ୍ତି ଆଗ ହୋଇ। ଯେତେକ ଯାତ୍ରା ମହୋତ୍ସବ ତହିଁକି ହୋଇ ଅଛି ଆଗ। ତ୍ରିଧୂପ ପଞ୍ଚ ଅବକାଶ, ସେବା କରନ୍ତି ପ୍ରଭୁ ପାଶ। ଦିବାକର ଦାସଙ୍କର ଜଗନ୍ନାଥ ଚରିତାମୃତର ଦଶମ ଅଧ୍ୟାୟରେ କବି ଏହା ବର୍ଣ୍ଣନା କରୁଛନ୍ତି। ଏହି ଭାବରେ ଯେଉଁ ବଳରେ ଯେଉଁ ସେବା, ତାହା ଭକ୍ତି ଗଦଗଦ ଚିତ୍ତରେ ସେ ଦର୍ଶନ କରୁଥିଲେ। ଜଗନ୍ନାଥ ଛଡ଼ା ଅନ୍ୟ କିଛି ଜାଣୁନଥିଲେ। ସତୀ ସ୍ୱାଧୀ ପତ୍ନୀ ସ୍ୱାମୀ କି ସେବା କଲା ପରି ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ସେବା କରୁଥିଲେ। କବିଙ୍କର ବର୍ଣ୍ଣନାରେ ଏହି ରକମର: ରାତ୍ର ଦିବସ ନିରନ୍ତର ଶ୍ରୀ ଜଗନ୍ନାଥଙ୍କ ପୟର, ଯେମନ୍ତେ ଜନକ ଦୁଲଣୀ ରାମହୁଁ ଅନ୍ୟକୁ ନ ଜାଣି, ଯେମନ୍ତେ ପର୍ବତ ଦୁହିତା ନିତ୍ୟ ଭାବନ୍ତି ପଞ୍ଚମଥା, ଯେମନ୍ତେ ରାଧା ବୃନ୍ଦାବନ ହୃଦେ ଭାବି ନନ୍ଦନନ୍ଦନ, ଯେମନ୍ତେ ଭୀଷ୍ମକ ନନ୍ଦିନୀ କୃଷ୍ଣହୁଁ ଆନକୁ ନ ଜାଣି, ତେମନ୍ତେ ଦାସେ ଜଗନ୍ନାଥେ ହୃଦେ ଭାବନ୍ତି ଜଗନ୍ନାଥେ। ପ୍ରଭାତରୁ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଲାଗି ରାତ୍ରିରେ ଦାସେ ମଠକୁ ଫେରୁଥିଲେ। ରାତ୍ର ଉଜାଗର ରହି ମନ୍ତ୍ରରାଜ ଜପ କରୁଥିଲେ। ଏଇ ଜଗନ୍ନାଥ ଦାସଙ୍କର ଅଲୌକିକତା ସମ୍ପର୍କରେ ପ୍ରାୟତଃ ତିନି ଚାରୋଟି ତଥ୍ୟ ଆମ ପ୍ରାୟ ସମସ୍ତେ ଜାଣିଥିବା। ସେଇ ଭିତରେ ଦେବକନ୍ୟାଙ୍କର ସେବା ବା ଜଗନ୍ନାଥ ଦାସଙ୍କ ଠାରେ ସ୍ତ୍ରୀ ଭାବ ପ୍ରକଟନ ହେଉଛି ଅନ୍ୟତମ ଏକ ଅଲୌକିକ କିମ୍ବଦନ୍ତୀ ମୂଳକ କଥା। କଥିତ ଅଛି ଯେ ରାତ୍ର ସମୟରେ ଦାସଙ୍କର ସେବା କରିବା ନିମିତ୍ତ ଦୁଇ ଜଣ ଦେବକନ୍ୟା ପ୍ରତିଦିନ ମଠକୁ ଆସନ୍ତି। ଏ ସମ୍ବନ୍ଧରେ ଯେଉଁ କାହାଣୀ ଶୁଣାଯାଏ, ସେଥିରୁ ଦାସଙ୍କର ମାନେ ଜଗନ୍ନାଥ ଦାସଙ୍କର କି ଅଲୌକିକ ଶକ୍ତି ଥିଲା ତାହା ଜଣାପଡ଼େ। ଦିନେ ରାଜା ପ୍ରତାପରୁଦ୍ର ଜଗନ୍ନାଥ ଦାସଙ୍କର ଚରିତ୍ର ଶୁଦ୍ଧତା ଓ ରୀତିନୀତି ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେବକମାନଙ୍କୁ ଡାକି ଆଜ୍ଞା ଦେଲେ, କେତେକ ସ୍ୱାମୀଙ୍କ ସମ୍ବନ୍ଧରେ ବହୁତ ଅସୁନ୍ଦର କଥା ଶୁଣାଯାଏ। ଏହି ସ୍ୱାମୀଙ୍କର ଚାଲିଚଳନ ବୁଝ। ତୁମ୍ଭେମାନେ ରାତ୍ରରେ ଦାସଙ୍କ ମଠକୁ ଯାଇ ତାଙ୍କର କର୍ମ ସବୁ ଦେଖ। ଜଗନ୍ନାଥ ଦାସ ଜଗନ୍ନାଥଙ୍କ ମନ୍ଦିରରୁ ଫେରିବା ପରେ ସେବକମାନେ ତାଙ୍କ ପଛେ ପଛେ ତାଙ୍କ ମଠକୁ ଗଲେ। ଦାସେ ମଠରେ ପ୍ରବେଶ ହୋଇ ଅବଢ଼ା ଥୋଇ ଦେଇ ବସିବା ମାତ୍ରେ ଦୁଇ ଜଣ ପରମା ରୂପବତୀ ଯୁବତୀ ତାଙ୍କ ଚରଣକୁ ଜଳରେ ଧୋଇ ଦେଇ ଆସନରେ ବସାଇଲେ। ମନ୍ଦିରରୁ ଆଣିଥିବା ଅବଢ଼ା ଦାସଙ୍କୁ ଭୋଜନ କରିବାକୁ ଦେଲେ ଏବଂ ଦୁହେଁ ବିଞ୍ଚଣା ଘେନି ତାଙ୍କୁ ବିଞ୍ଚିବାକୁ ଲାଗିଲେ। ଭୋଜନାନ୍ତେ ଆଚମନ କରାଇ ଦେଇ ପାଲଟା ବସ୍ତ୍ର ଧୋଇ ଶୁଖାଇଲେ। କନ୍ୟାମାନେ ଶେଷ ଅନ୍ନ ଭୋଜନ କଲେ। ଏହାପରେ ସ୍ୱାମୀଙ୍କର ଜପ ପାଇଁ ଆସନ ତିଆରି କଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛଡ଼ାମାଳ ଓ ଚନ୍ଦନ ତାଙ୍କ ଦେହରେ ଲାଗି କରାଇ ତାଙ୍କୁ ବିଞ୍ଚି ଦେଲେ। ସ୍ୱାମୀ ମନ୍ତ୍ରରାଜ ଜପିବା ପାଇଁ ଆସନରେ ବସିଲେ। ଏ ଦୁଇ ଯୁବତୀଙ୍କର ନାମ ଥିଲା ସୁମେଧା ଓ ମେଧା। ସେମାନେ ପ୍ରତିଦିନ ସ୍ୱାମୀଙ୍କର ସେବା କରନ୍ତି। ସେବକମାନେ ସ୍ୱାମୀଙ୍କ ଘରେ ଏହି ରୂପବତୀ ଯୁବତୀମାନଙ୍କୁ ଦେଖି ସ୍ୱାମୀ ମାନେ ଜଗନ୍ନାଥ ଦାସ ଅସତ୍ ଚରିତ୍ର ଲୋକ ଓ ବ୍ୟଭିଚାର କରୁଥିବାରୁ ଶାସ୍ତି ଦେବା ପାଇଁ ରାଜାଙ୍କ ଆଗରେ ଯାଇ ଜଣାଇଲେ। ରାଜା ସେବକମାନଙ୍କର କଥା ଶୁଣି କହିଲେ, ସ୍ୱୟଂ ଚୈତନ୍ୟଦେବ ଯାହାକୁ ଅତି ବଡ଼ ପଦବୀ ଦେଇଛନ୍ତି, ତାଙ୍କୁ ମୁଁ ତୁମ କଥାରେ ଦଣ୍ଡ ଦେଇ ନପାରେ।
ମୁଁ ନିଜେ ସ୍ୱଚକ୍ଷୁରେ ନ ଦେଖିଲା ଯାଏ କିଛି କରିବି ନାହିଁ। ପରଦିନ ଅର୍ଦ୍ଧରାତ୍ର ସମୟରେ ରାଜା ନିଜେ ତାଙ୍କ ମଠରେ ଲୁଚି ରହିଲେ। ସେ ମଧ୍ୟ ଏହି ଯୁବତୀମାନଙ୍କର ଆଗମନ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସିଦ୍ଧ ପୁରୁଷ ଜଗନ୍ନାଥ ଦାସ ରାଜାଙ୍କ ଆଗମନର ଉଦ୍ଦେଶ୍ୟ ଜାଣିପାରି ଏପରି ଆଜ୍ଞା ଦେଲେ, ମୁଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଦାସୀ। ସେଇ ହେତୁ ମୁଁ ସ୍ତ୍ରୀ ସ୍ୱଭାବାପନ୍ନ। ମୋର ସେବା ସ୍ତ୍ରୀ ବିନା ଆଉ କିଏ କରିବ? ତୁମ୍ଭର ମନରେ ସନ୍ଦେହ ହେଲେ ଏହି କନ୍ୟା ଦୁହିଁଙ୍କୁ ଧରାଇ ନେଇପାର। ଅତିବଡ଼ଙ୍କର କଥା ଶୁଣି ରାଜା କନ୍ୟା ଦୁହିଁଙ୍କୁ ଧରିବା ପାଇଁ ଆଦେଶ ଦେଲେ। କିନ୍ତୁ କନ୍ୟା ଦୁହେଁ ବିଜୁଳି ପରି କ୍ଷଣକାଳ ମଧ୍ୟରେ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ସ୍ତମ୍ଭୀଭୂତ ହେଇଗଲେ ଏବଂ ଜଗନ୍ନାଥ ଦାସଙ୍କୁ ବହୁ ସ୍ତୁତି କଲେ। ସ୍ୱାମୀ କହିଲେ, ପୂର୍ବେ ପୁରୁଷ ଅଙ୍ଗ ଥିଲି, ପ୍ରେମ ଭାବରେ ସ୍ତ୍ରୀ ହେଲି। ଏହି କାରଣରୁ ସ୍ୱାମୀ ମାସକରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ହେଉଥିବା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଜଗନ୍ନାଥ ଦାସଙ୍କର ସ୍ତ୍ରୀ ଭାବ ପ୍ରକଟ ସମ୍ବନ୍ଧରେ ନିତ୍ୟ ଗୁପ୍ତମଣି ନାମକ ପୁସ୍ତକରେ ବର୍ଣ୍ଣିତ ଅଛି ଯେ ରାଜା ପ୍ରତାପରୁଦ୍ର ଦେବଙ୍କର ପଟ୍ଟମହିଷୀ ଗୌରୀ ଦେବୀଙ୍କର ଦୀକ୍ଷା ଗ୍ରହଣ ପାଇଁ ଚୈତନ୍ୟ ଦେବଙ୍କୁ ରାଜା ଜଣାଇଦେଲେ। ରାଣୀଙ୍କୁ ଦୀକ୍ଷା ଦେବା ପାଇଁ ଜଣେ ସ୍ତ୍ରୀ ଗୁରୁ ଆବଶ୍ୟକ ମନେକରି ଚୈତନ୍ୟ ଦେବ ଅତିବଡ଼ଙ୍କୁ ଦୀକ୍ଷା ଦେବା ପାଇଁ କହିଲେ। ନିଜେ ପୁରୁଷ ଥିବାରୁ ଅତିବଡ଼ କହିଲେ, ମୁଁ ପୁରୁଷ, କିପରି ଦୀକ୍ଷା ଦେବି? ଏହା ଶୁଣି ଚୈତନ୍ୟ ଦେବ କହିଲେ, ତୁମ୍ଭେ ସ୍ତ୍ରୀ ଭାବ ଧାରଣ କର। ତତ୍କ୍ଷଣାତ୍ ଜଗନ୍ନାଥ ଦାସଙ୍କର ଅଙ୍ଗରେ ସ୍ତ୍ରୀ ଚିହ୍ନ ଦୃଶ୍ୟ ହେଲା। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ସାର୍ବଭୌମଙ୍କୁ ଏହା କହିଲେ। ସାର୍ବଭୌମ ଜଗନ୍ନାଥ ଦାସଙ୍କର ସିଦ୍ଧ ଅଙ୍ଗ ପ୍ରସଙ୍ଗ ବର୍ଣ୍ଣନା କରି ଦାସଙ୍କର ପ୍ରଶଂସା କଲେ। ଏହାପରେ ରାଜା ପାଟମହିଷୀଙ୍କୁ ଦୀକ୍ଷା ଗ୍ରହଣ କରାଇଲେ। ବର୍ତ୍ତମାନ ଯେଉଁଠାରେ ବଡ଼ ଓଡ଼ିଆ ମଠ ଅଛି, ତାହା ଜଗନ୍ନାଥ ଦାସଙ୍କର ପୀଠ ବୋଲି ଖ୍ୟାତ। ଏହା ପ୍ରତାପରୁଦ୍ରଙ୍କ ରାଣୀ ଗୌରୀ ଦେବୀଙ୍କର ନଅର ଥିଲା। ରାଣୀ ମନ୍ତ୍ର ଶିଷ୍ୟା ହେଇଯିବା ପରେ ସ୍ୱାମୀ ଜଗନ୍ନାଥ ଦାସ ନଅରରେ ଅବସ୍ଥାନ କରୁଥିଲେ। ସେହିପରି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଅନ୍ୟ ଏକ କିମ୍ବଦନ୍ତୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଚନ୍ଦନ ଲାଗି। ଅତିବଡ଼ ଜଗନ୍ନାଥଙ୍କର ଅଲୌକିକତା ସମ୍ବନ୍ଧରେ ଆଉ ଯେଉଁ ଘଟଣା ହେଉଛି, ତାହା ଏଇ ଚନ୍ଦନ ଲାଗି ପ୍ରସଙ୍ଗ। ଦିନେ ବୋଇତ ବ୍ୟବସାୟୀ କାଶୀରାମ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ। ସେ ମହାପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ରାଜା ପ୍ରତାପରୁଦ୍ରଙ୍କୁ ଦର୍ଶନ କରି ଗନ୍ଧରାଜ ଚନ୍ଦନ ବା ଶ୍ରୀଖଣ୍ଡ ଚନ୍ଦନ ଟେଳାଟିଏ ପ୍ରଭୁଙ୍କ ସେବା ନିମିତ୍ତ ରାଜାଙ୍କୁ ଭେଟି ଦେଲେ। ଏହି ଚନ୍ଦନ 10,000 ସୁନିଆ ଖର୍ଚ୍ଚରେ ନିର୍ମିତ ହେଇଥିଲା। ଚନ୍ଦନ, କର୍ପୂର, କସ୍ତୁରୀ ଓ ଅନ୍ୟାନ୍ୟ ବାସ ଦ୍ରବ୍ୟ ମିଶି ଦଳା ହେଇ ତିଆରି ହେଇଥିଲା। ଅର୍ଦ୍ଧକୋଶ ପର୍ଯ୍ୟନ୍ତ ଏହାର ବାସ ମହକି ଯାଉଥିଲା। ଘିଅ ଫୁଟୁଥିବ, ସେଥିରେ ଘୋରି ଏଥିରୁ ଏକ ତୋଳା ପକାଇଦେଲେ ଘୃତ ଶୀତଳ ହେଇଯିବ। ଏହିଭଳି ଅମୂଲ୍ୟ ଶ୍ରୀଖଣ୍ଡ ଚନ୍ଦନ ପାଇବା ପରେ ରାଜା ନଅରରେ, ନିଜ ନଅରରେ ଏହାକୁ ନେଇକି ରଖିଲେ। ଦିନେ ଦେଉଳକୁ ରାଜା ଏହା ପ୍ରଦାନ କଲେ। ସେଠାରେ ସ୍ୱାମୀଙ୍କୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଦେବା ପାଇଁ ଦେଲେ। ଦାସେ ଚନ୍ଦନ ତକ ନିଜ ମଠକୁ ଘେନି ଯାଇ ଚନ୍ଦନ ଘୋରି କାନ୍ଥରେ ଲେପିଦେଲେ। ଏକଥା ରାଜାଙ୍କ କାନକୁ ଯିବାରୁ ରାଜା ବିରକ୍ତ ହୋଇ ସ୍ୱାମୀଙ୍କୁ କୈଫିୟତ ମାଗିଲେ। ସ୍ୱାମୀ କହିଲେ ଯେ ଜଗନ୍ନାଥଙ୍କ ଅଙ୍ଗରେ ଚନ୍ଦନ ସେ ଲେପି ଦେଇଛନ୍ତି। ରାଜା ପରୀକ୍ଷା କରି ଦେଖିଲେ, ଯେଉଁ ଚନ୍ଦନ ସ୍ୱାମୀ କାନ୍ଥରେ ଲେପି ଦେଇଥିଲେ ତାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଛି। ରାଜା ସନ୍ତୁଷ୍ଟ ହୋଇ ସ୍ୱାମୀଙ୍କ ଚରଣ ବନ୍ଦନ କଲେ। ଏହିପରି ଦିନକୁ ଦିନ ଜଗନ୍ନାଥ ଦାସଙ୍କର ମହିମା ବ୍ୟାପିବାକୁ ଲାଗିଲା। କି ସ୍ତ୍ରୀ କି ପୁରୁଷ ସମସ୍ତେ ଭେଦଭାବ ଭୁଲି ତାଙ୍କଠାରୁ ଉପଦେଶ ଶ୍ରବଣ କରିବାକୁ ଲାଗିଲେ। ସେହିପରି ତାଙ୍କର ଅନ୍ୟାନ୍ୟ କିଛି ଅଲୌକିକ ଗୁଣ ଓ କିମ୍ବଦନ୍ତୀରେ ଯାହା ଅଛି ଏବଂ ରଚନା ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।